ଅଦାନୀଙ୍କ ବିରୋଧରେ ନ୍ୟୁୟର୍କ କୋର୍ଟରେ ଲାଞ୍ଚ ମାମଲାରେ ୱାରେଣ୍ଟ ପରେ ଘେରିଲା କଂଗ୍ରେସ। ଜେପିସି ତଦନ୍ତ ଦାବି। ରାହୁଲ କହିଲେ, ଅଦାନୀଙ୍କୁ ସୁରକ୍ଷା ଦେଉଛନ୍ତି ମୋଦି। ବିଜେପିର ପ୍ରଶ୍ନ, ସଂସଦର ଅଧିବେଶନ ପୂର୍ବରୁ କାହିଁକି ଉଠିଲା ଏ ପ୍ରସଙ୍ଗ? ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁର ଆଦିବାସୀ ମହିଳାଙ୍କୁ ଅସଦାଚରଣ ଘଟଣାରେ ବର୍ଷିଲା ବିଜେଡି। କହିଲା, ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ନ୍ୟାୟ ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବ ଦଳ। ସେପଟେ ପୀଡ଼ିତାଙ୍କୁ ଭେଟି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଲେ ଆଶ୍ୱାସନା। ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ 10 ଜଣ ଥାନାରେ ଅଟକ। ପୋଲିସ ଡିଜିଙ୍କ ପ୍ରତିକ୍ରିୟା, ଘଟଣାସ୍ଥଳରେ ଫୋର୍ସ ମୁତୟନ, ଚାଲିଛି ତଦନ୍ତ। ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ବିରଜା ହାଟ ସାମୟିକ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମହାପ୍ରଭୁଙ୍କ ଜମି ଜାଲିଆତି ଘଟଣାରେ ଜମିର ମାଲିକାନା କିମ୍ବା ରେକର୍ଡରେ ହେବନି କୌଣସି ପରିବର୍ତ୍ତନ। ତହସିଲ ପକ୍ଷରୁ କ୍ଷେତ୍ର ପରିଦର୍ଶନ। ଆସନ୍ତା 3-4 ଦିନ ଭିତରେ ଆରମ୍ଭ ହେବ ଜମି ଚିହ୍ନଟ ପ୍ରକ୍ରିୟା। ଜିଲ୍ଲାପାଳ କହିଲେ, ଜବରଦଖଲ ଓ ବିକ୍ରି ହୋଇଥିବା ପ୍ଲଟ ଉଚ୍ଛେଦ ହେବ। ମାଲକାନଗିରି ଜିନ୍ଦେଲଗୁଡ଼ା ଜଙ୍ଗଲରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମାଓବାଦୀ ନିହତ, ଜଣେ ଯବାନ ଗୁରୁତର। ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ବିଶାଖାପାଟଣାକୁ କରାଗଲା ସ୍ଥାନାନ୍ତର। ତିନିଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି।